ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2021ରେ ଯେଉଁ OSSSCର କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ସେଇ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଏକ୍ଜାମ୍ରେ କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା ଆଉ ଆପଣମାନେ ସେଇ ଲେବୁଲ୍ର ପ୍ରିପାରେସନ୍ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପୂର୍ବ ବର୍ଷର ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ତ ଏଥିରେ 40 ମାର୍କ ଆସିଥିଲା। ତ ଏଥିରେ ଦେଖନ୍ତୁ 0.5 ମାର୍କ ନେଗେଟିଭ୍ ମାର୍କିଂ ଥିଲା, ଠିକ୍ ଅଛି। ତ ଏବର୍ଷ ଯେଉଁ ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେବ, ଏଥିରେ ମଧ୍ୟ 0.5 ମାର୍କ ନେଗେଟିଭ୍ ମାର୍କିଂ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଜିକେରେ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି, 41 number, Huma in Sambalpur district is well known for which of the following? ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୁମା କ'ଣ ପାଇଁ ଜଣାଯାଏ, ଠିକ୍ ଅଛି। ତ ଏଠାରେ ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଲେଖାଯାଇଛି, ଆପଣମାନେ ପଢ଼ିପାରିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିନିଂ ଟେମ୍ପୁଲ, ଓଡ଼ିଆରେ ତାକୁ କୁହାଯାଏ ବକ୍ର ମନ୍ଦିର। ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୁମା ଲିନିଂ ଟେମ୍ପୁଲ ପାଇଁ ଜଣାଯାଏ, ଠିକ୍ ଅଛି, ବକ୍ର ମନ୍ଦିର ପାଇଁ। ତାପରେ 42 ନମ୍ବର ଦେଖିବା କ'ଣ ରହିଛି, Consider the following personalities of Odisha. ତ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, Who among the above personalities have been the Chief Justice of India? ତ ଏଠି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କିଏ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ହେଇଛନ୍ତି? ତ ଆନ୍ସର୍ କ'ଣ ହେଇଯିବ ନା ବି, I ଏବଂ IV। ଆଇରେ କ'ଣ ରହିଛି? ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଆଇଭିରେ ରହିଛି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏ ଦୁଇ ଜଣ ଇଣ୍ଡିଆରେ ଚିଫ୍ ଜଷ୍ଟିସ୍ ରହିଛନ୍ତି, ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି। ତାପରେ 43 ନମ୍ବର ଦେଖିବା କ'ଣ ରହିଛି, Tides are caused by gravitational pull of the. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ତ ଆନ୍ସର୍ କ'ଣ ହେଇଯିବ ନା sun and moon on the earth. ତ ପୃଥିବୀରେ ସୂର୍ଯ୍ୟ ଏବଂ ଚନ୍ଦ୍ରର ଗ୍ରାଭିଟେସନାଲ ପୁଲ୍ ଦ୍ୱାରା ଟାଇଡ୍ ହେଇଥାଏ, ଠିକ୍ ଅଛି, ଜୁଆର ହେଇଥାଏ। ତାପରେ 44 ନମ୍ବର ଦେଖନ୍ତୁ, ଇଜି କ୍ୱେଶ୍ଚନ୍ ରହିଛି, ଦୟାନନ୍ଦ ସରସ୍ୱତୀ ଫାଉଣ୍ଡେଡ୍, ଦୟାନନ୍ଦ ସରସ୍ୱତୀ କାହାର ପ୍ରତିଷ୍ଠା କରିଥିଲେ? ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏବର୍ଷ ମଧ୍ୟ ଆସିବାର ଚାନ୍ସ ରହିଛି, ଠିକ୍ ଅଛି। ତ ଆନ୍ସର୍ ହେଉଛି ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଥିଲେ ନା ଦୟାନନ୍ଦ ସରସ୍ୱତୀ। ତ କ୍ୱେଶ୍ଚନ୍ ଲେବୁଲ୍ ଏତେ ହାର୍ଡ଼ ନଥିଲା, ଇଜି ଟୁ ମଡରେଟ୍ ଆମେ କହିପାରିବା, ଠିକ୍ ଅଛି। ତାପରେ 45 number, Who among the following died in exile? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାହାଦୁର ଶାହ ଜାଫର, ଠିକ୍ ଅଛି। ବାହାଦୁର ଶାହ ଜାଫରଙ୍କର ନିର୍ବାସନରେ ମୃତ୍ୟୁ ହେଇଥିଲା, ଠିକ୍ ଅଛି। ତାପରେ 46 ନମ୍ବର କ'ଣ ରହିଛି, Which tales are related with the paintings and sculptures of Ajanta caves? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତ 46 ନମ୍ବର ସଠିକ୍ ଆନ୍ସର୍ଟି ହେଉଛି ଜାତକ ଟେଲ୍ସ, ଠିକ୍ ଅଛି। ତ ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା ଜାତକ ଟେଲ୍ସ କାହାଣୀ ସମ୍ବନ୍ଧୀୟ, ଠିକ୍ ଅଛି। ତାପରେ 47 ନମ୍ବର ଦେଖନ୍ତୁ କ'ଣ ରହିଛି, Name the place located at the confluence of Alaknanda and Mandakini rivers. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଏ ଦୁଇଟି ନଦୀ କେଉଁଠାରେ ମିଶିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରୁଦ୍ରପ୍ରୟାଗ। ତ ଅଳକାନନ୍ଦ ଏବଂ ମନ୍ଦାକିନୀ ରିଭର ରୁଦ୍ରପ୍ରୟାଗଠାରେ ମିଶିଛନ୍ତି, ଠିକ୍ ଅଛି। ତାପରେ 48 ନମ୍ବର ଦେଖନ୍ତୁ କ'ଣ ରହିଛି, Match list I with list 2I and choose the correct answer from the codes given below the list. ତ ଏଠାରେ ଲିଷ୍ଟ I ରହିଛି, ଲିଷ୍ଟ 2I ରହିଛି। ଲିଷ୍ଟ ଆଇରେ ଡ୍ୟାନ୍ସ ଫର୍ମ ରହିଛି, ଲିଷ୍ଟ 2Iରେ ଷ୍ଟେଟ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଭାରତନାଟ୍ୟମ କାହାର ଡ୍ୟାନ୍ସ? ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର, ଠିକ୍ ଅଛି। A1 ହେଇଯିବ, A1, ଏର 1 ହେଇଯିବ, ଠିକ୍ ଅଛି। ତାପରେ କଥକ ହେଉଛି ୟୁପିରେ।
ବିଟା କ'ଣ ହେଇଯିବ? 4 ହେଇଯିବ। ଠିକ୍ ଅଛି, ବିଟା 4 ହେଇଯିବ। ଓକେ, ତାପରେ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର, ସିଟା 3 ହେଇଯିବ, ସିଟା 3 ହେଇଯିବ। ମୋହିନୀୟଟ୍ଟମ ହେଉଛି କେରଳର, ଡିଟା 2 ହେଇଯିବ, ଡିଟା 2 ହେଇଯିବ। ତ ଦେଖନ୍ତୁ କେଉଁ ଅପସନ୍ ରହିଛି, 48 ନମ୍ବର ବିରେ ରହିଛି ନା, A1 B4 C3 D2। ଠିକ୍ ଅଛି, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 49 ନମ୍ବର କ'ଣ ରହିଛି ଦେଖନ୍ତୁ, which of the following pairs is not correctly matched? ତ ସେ କହିଛି କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ଠିକ୍ ଅଛି, ରିଭଲ୍ୟୁସନ୍ ରହିଛି, ଏପଟେ ରିଲେଟେଡ୍ ଟୁ ରହିଛି। ଗୋଲ୍ଡେନଟା ହର୍ଟିକଲଚର ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ, ଠିକ୍ ଅଛି। ହ୍ୱାଇଟ୍ ରିଭଲ୍ୟୁସନଟା ମିଲ୍କ ସହିତ ସମ୍ବନ୍ଧିତ, ଠିକ୍ ଅଛି। ବ୍ଲୁଟା ପଲ୍ୟୁଟ୍ରି ସହିତ ସମ୍ବନ୍ଧିତ ନୁହେଁ, ବ୍ଲୁଟା ହେଉଛି ଫିସ୍ ପ୍ରଡକ୍ସନ୍ ସହିତ, ଠିକ୍ ଅଛି, ମାଛ ପ୍ରଡକ୍ସନ୍, ଫିସ୍ ପ୍ରଡକ୍ସନ୍, ଠିକ୍ ଅଛି। ଓକେ, ଗ୍ରୀନଟା ଏଗ୍ରିକଲଚର ସହିତ, ଏଇଟା ମଧ୍ୟ ଠିକ୍ ଅଛି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ବ୍ଲୁଟା ପଲ୍ୟୁଟ୍ରି ସହିତ ନୁହେଁ, ବ୍ଲୁଟା ହେଉଛି ଫିସ୍ ପ୍ରଡକ୍ସନ୍ ସହିତ ସମ୍ବନ୍ଧିତ। ଓକେ, 49 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ 50 ନମ୍ବର ଦେଖନ୍ତୁ କ'ଣ ରହିଛି, which of the following pairs is not correctly matched? ତ ନିମ୍ନଲିଖିତ ମଧ୍ୟରୁ କେଉଁ ପେୟାରଟି ଠିକ୍ ଭାବେ ମ୍ୟାଚ୍ ହେଇନାହିଁ? ଏପଟେ ଷ୍ଟେଟ୍ ରହିଛି, ଏପଟେ ମେନ୍ ଲାଙ୍ଗୁଏଜ୍ ରହିଛି। ଠିକ୍ ଅଛି, ଗୋଆର କଙ୍କଣି ଠିକ୍ ଅଛି, ମେଘାଳୟର ଖାସି ଠିକ୍ ଅଛି, ନାଗାଲାଣ୍ଡର ଅଙ୍ଗମୀ ଠିକ୍ ଅଛି, ସିକିମର ତିବେତାନ ନୁହେଁ। ସିକିମର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? ସିକିମର ଇଂଲିଶ ହେଇଯିବ, ତା ସହିତ ନେପାଳୀ ମଧ୍ୟ ହେଇଯିବ। ଠିକ୍ ଅଛି, ନେପାଳୀ। ଓକେ, ତ ଏଇଟା ରାଇଟ୍ ଆନ୍ସର୍ ହେଉଛି କେଉଁଟା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡିଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ। ଓକେ, ତାପରେ 51 ନମ୍ବର ଦେଖନ୍ତୁ କ'ଣ ରହିଛି, the state having shortest coast line in India is? ତ ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ ପଚାରିଛି। ଠିକ୍ ଅଛି, ଇଣ୍ଡିଆର କେଉଁ ଷ୍ଟେଟ୍ରେ ସର୍ଟେଷ୍ଟ କୋଷ୍ଟ ଲାଇନ୍ ରହିଛି? ଆନ୍ସର୍ ହେଇଯିବ ଗୋଆ। ଯଦି ଲଙ୍ଗେଷ୍ଟ ପଚାରିଥାନ୍ତା ତାହେଲେ ଆନ୍ସର୍ କ'ଣ ହେଇଥାନ୍ତା? ଲଙ୍ଗେଷ୍ଟ ପଚାରିଥିଲେ ଗୁଜୁରାଟ ହେଇଥାନ୍ତା। ଠିକ୍ ଅଛି, ଗୁଜୁରାଟରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ରହିଛି। ଠିକ୍ ଅଛି, ଆଉ ସର୍ଟେଷ୍ଟ ରହିଛି ଗୋଆରେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ 52 ନମ୍ବର କ'ଣ ରହିଛି, who is the supreme commander of the armed forces in India? ତ ଇଣ୍ଡିଆର ଆର୍ମଡ ଫୋର୍ସେସରେ ସୁପ୍ରିମ କମାଣ୍ଡର କିଏ? ତ ଏଇଟା ପରେ ସମସ୍ତେ ଜାଣିଥିବେ, ରାଇଟ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। ଠିକ୍ ଅଛି, 52 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ତାପରେ which one of the following jurisdiction of the Indian judiciary covers public interest litigation PIL? ତ କ୍ୱେଶ୍ଚନରେ କ'ଣ ପଚାରିଛି ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତ 53 ନମ୍ବର ଆନ୍ସର୍ ହେଇଯିବ ଡି। ଠିକ୍ ଅଛି, ଏପିଷ୍ଟୁଲାରୀ ଜୁରିଡିକ୍ସନ୍। ଠିକ୍ ଅଛି, ତ ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହେଉଛି ଏପିଷ୍ଟୁଲାରୀ ଜୁରିଡିକ୍ସନ୍ର ଅନ୍ତର୍ଭୁକ୍ତ। ଠିକ୍ ଅଛି, ତାପରେ 54 ନମ୍ବର କ'ଣ ରହିଛି, who is the present director general of World Health Organization? ତ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି, ତ 2021ରେ କିଏ ଥିଲେ? ସେଇ ଟେଡ୍ରୋସ୍ ଅଧାନମ୍ ଥିଲେ, ଏବେ ମଧ୍ୟ ସେଇ ରହିଛନ୍ତି। ଠିକ୍ ଅଛି, ତ ଏଇଟା କିଛି ଚେଞ୍ଜ ହେଇନାହିଁ। ଓକେ, 54 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ 55 ନମ୍ବର ଦେଖନ୍ତୁ କ'ଣ ରହିଛି, which of the following taxes is levied by the union and collected and appropriated by the states? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ତ 55 ନମ୍ବର ଆନ୍ସର୍ ହେଇଯିବ ଷ୍ଟାମ୍ପ ଡ୍ୟୁଟିଜ୍। ଠିକ୍ ଅଛି, ତ ଷ୍ଟାମ୍ପ ଡ୍ୟୁଟିଜ୍ଟା କ'ଣ ହେଇଥାଏ ନା ଷ୍ଟାମ୍ପ ଡ୍ୟୁଟି ଏଇ ଟ୍ୟାକ୍ସଟା ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ। ଠିକ୍ ଅଛି, ତାପରେ 56 ନମ୍ବର କ'ଣ ରହିଛି, which of the following financial institutions is the source of credit for small industries? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଆନ୍ସର୍ ହେଇଯିବ ସିଡିବିଆଇ। ସିଡିବିଆଇର ଫୁଲ୍ ଫର୍ମ ହେଉଛି Small Industries Development Bank of India. ଠିକ୍ ଅଛି, ତାପରେ 57 ନମ୍ବର କ'ଣ ରହିଛି, The Indian Railways has launched an app. ତ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ତ ଏହାକୁ ସ୍କିପ୍ କରୁଛି କାହିଁକିନା ଏ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିବ ନାହିଁ, ଠିକ୍ ଅଛି। ତାପରେ 58 ନମ୍ବର କ'ଣ ରହିଛି? The world famous Nabakalebara of the deities in Lord Jagannath Temple of Puri takes place in which year? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ତ 58 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଡି, ଠିକ୍ ଅଛି, two consecutive Odia month of Ashadha, ଠିକ୍ ଅଛି। କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ କ'ଣ ହେଇଥାଏ ନା ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର ହେଇଥାଏ, ଠିକ୍ ଅଛି। ତାପରେ 59 ନମ୍ବର କ'ଣ ରହିଛି? Who is the first non Indian to receive the Bharat Ratna? ତ ପ୍ରଥମେ କେଉଁ ନନ୍ ଇଣ୍ଡିଆନ୍ ଭାରତ ରତ୍ନ ପାଇଥିଲେ? 59 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଖାନ ଅବଦୁଲ ଗାଫର ଖାନ। ଖାନ ଅବଦୁଲ ଗାଫର ଖାନ ହେଉଛନ୍ତି ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏବର୍ଷ ଆସିବାର ଚାନ୍ସ ରହିଛି, ଠିକ୍ ଅଛି। ତାପରେ 60 ନମ୍ବର କ'ଣ ରହିଛି? Which country was the champion of men's FIH hockey junior? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ତ ଏହାକୁ ମଧ୍ୟ ମୁଁ ସ୍କିପ୍ କରୁଛି, ଠିକ୍ ଅଛି। ତାପରେ 61 ନମ୍ବର କ'ଣ ରହିଛି? For which book Doctor Pratibha Rai got Murti Devi Award? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ କେଉଁ ବହି ପାଇଁ ଡକ୍ଟର ପ୍ରତିଭା ରାୟ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ? ଆନ୍ସର୍ କ'ଣ ହେଇଯିବ ନା ଯାଜ୍ଞସେନୀ, ଠିକ୍ ଅଛି। ତାପରେ 62 ନମ୍ବର କ'ଣ ରହିଛି? Name the India's first multipurpose satellite. ଇଣ୍ଡିଆର ପ୍ରଥମ ମଲ୍ଟିପର୍ପୋଜ୍ ସାଟେଲାଇଟ୍ର ନାମ କ'ଣ? ତ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ ଇନସାତ 2A, ଠିକ୍ ଅଛି। ଇଣ୍ଡିଆର ପ୍ରଥମ ମଲ୍ଟିପର୍ପୋଜ୍ ସାଟେଲାଇଟ୍ ହେଉଛି ଇନସାତ 2A। ତାପରେ 63 ନମ୍ବର କ'ଣ ରହିଛି? The source of energy of the sun is due to. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ ହେଇଯିବ? 63 ନମ୍ବର ଆନ୍ସର୍ ହେଇଯିବ ନ୍ୟୁକ୍ଲିୟର ଫ୍ୟୁଜନ୍, ଠିକ୍ ଅଛି। ତ ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ତାପରେ decimal system in India was introduced by. ଇଣ୍ଡିଆରେ ଡେସିମାଲ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। 64 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଯ୍ୟଭଟ୍ଟ, ଠିକ୍ ଅଛି। ତ ଇଣ୍ଡିଆରେ ଡେସିମାଲ ସିଷ୍ଟମ୍ ଆର୍ଯ୍ୟଭଟ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ 65 ନମ୍ବର କ'ଣ ରହିଛି? Which one of the following bills must be passed by each house of the Indian Parliament separately by special majority? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଏଠାରେ ଦେଖନ୍ତୁ ଓଡ଼ିଆରେ ଲେଖା ହେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତ 65 ନମ୍ବର ଆନ୍ସର୍ ହେଇଯିବ କ'ଣ ହେଇଯିବ? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଠିକ୍ ଅଛି। ତାପରେ 66 ନମ୍ବର କ'ଣ ରହିଛି? Which one of the major rivers of Odisha does not have delta at its mouth? ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ? 66 ନମ୍ବର ଆନ୍ସର୍ ହେଇଯିବ ଋଷିକୁଲ୍ୟା, ଋଷିକୁଲ୍ୟା, ଠିକ୍ ଅଛି। ତ ଋଷିକୁଲ୍ୟାର ମାଉଥରେ ଡେଲ୍ଟା ନାହିଁ, ଠିକ୍ ଅଛି, ତ୍ରିକୋଣଭୂମି ନାହିଁ। ତାପରେ who is the present chief executive officer of Twitter? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। ତ ଏବେ ଟ୍ୱିଟରରେ ସିଇଓ କିଏ ଅଛନ୍ତି? ଏବେ ଟ୍ୱିଟରରେ ସିଇଓ ଅଛନ୍ତି ଲିଣ୍ଡା, ମନେ ରଖନ୍ତୁ ଲିଣ୍ଡା ୟାକାରିନୋ, ଠିକ୍ ଅଛି। YACCARINO, NO ଆସିବ, ଠିକ୍ ଅଛି, YA, ଠିକ୍ ଅଛି। ତ ବର୍ତ୍ତମାନ ଟ୍ୱିଟରରେ ସିଇଓ ଅଛନ୍ତି ଲିଣ୍ଡା ୟାକାରିନୋ, ମନେ ରଖନ୍ତୁ, ଏକ୍ଜାମରେ ଆସିପାରେ। ତାପରେ among the following which Odia movie jointly won the national award in the 67 National Film Awards? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ମୁଁ ଏହାକୁ ସ୍କିପ୍ କରୁଛି, ଠିକ୍ ଅଛି। ତାପରେ which city government has become the world's first government to turn completely paperless? ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ତ ଆନ୍ସରଟି ଜାଣିଥାନ୍ତୁ, ଆନ୍ସର ହେଇଯିବ ଦୁବାଇ, ଠିକ୍ ଅଛି। କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମନେ ରଖନ୍ତୁ ନାହିଁ, କାହିଁକିନା ଏତେ ଓଲ୍ଡ କ୍ୱେଶ୍ଚନ୍ ଆସିବ ନାହିଁ, ଓକେ। ତାପରେ 70 ନମ୍ବର କ'ଣ ରହିଛି?
The Amazon reef is located in which ocean? Amazon ରିଫ୍ଟା କେଉଁ ଓସିଅନ୍ରେ ଅବସ୍ଥିତ? ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଆନ୍ସର୍ ହେଇଯିବ ଆଟଲାଣ୍ଟିକ୍ ଓସିଅନ୍। ଆମାଜନ୍ ରିଫ୍ଟା ଆଟଲାଣ୍ଟିକ୍ ଓସିଅନ୍ରେ ଅବସ୍ଥିତ। ତାପରେ 71 ନମ୍ବର ଦେଖନ୍ତୁ କ'ଣ ରହିଛି। The national initiative named Kayakalp was launched by which ministry? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ଏହାକୁ ସ୍କିପ୍ କରନ୍ତୁ। ଓକେ, ତାପରେ 72 number, which of the following categories of the images of Lord Ganesh is are found in the temple of Odisha? ତ କ୍ୱେଶ୍ଚନ୍ରେ କ'ଣ ରହିଛି ନା ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ତ 72 ନମ୍ବର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଯେଉଁ ରହିଛି ଆସୀନ ଗଣେଶ, ତାପରେ ସ୍ତନକ ଗଣେଶ, ତାପରେ ରହିଛି ନୃତ୍ୟ ଗଣେଶ। ତ ଓଡ଼ିଶାରେ ମନ୍ଦିରମାନଙ୍କରେ ଜଗନ୍ନାଥଙ୍କର ଏସବୁ ମୂର୍ତ୍ତି ଦେଖିବାକୁ ମିଳେ, ସେଥିପାଇଁ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତାପରେ 73 ନମ୍ବର କ'ଣ ରହିଛି? Who among the following became the first martyr, martyr ମାନେ ହେଉଛି ଶହୀଦ, of Odisha during British regime? ତ ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? 73 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜୟୀରାଜଗୁରୁ। ଠିକ୍ ଅଛି। ତାପରେ 74 ନମ୍ବର କ'ଣ ରହିଛି? Rengali Dam is built over which of the following rivers? ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହେଇଛି? 74 ନମ୍ବର ଆନ୍ସର୍ ହେଇଯିବ ବ୍ରାହ୍ମଣୀ। ଠିକ୍ ଅଛି, ଅପସନ୍ ନମ୍ବର ଏ ରହିଛି ବ୍ରାହ୍ମଣୀ। ରେଙ୍ଗାଲି ଡ୍ୟାମ୍ଟା ବ୍ରାହ୍ମଣୀ ନଦୀରେ ତିଆରି ହେଇଛି। ତାପରେ originating from Chotanagpur plateau, the river Brahmani enters Odisha in which district? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? 75 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସୁନ୍ଦରଗଡ଼। ଠିକ୍ ଅଛି। ତ ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବେଶ କରେ। ଠିକ୍ ଅଛି। ତାପରେ 76 ନମ୍ବର କ'ଣ ରହିଛି? Which of the following sanctuaries in Odisha is also known as Turtles Paradise? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଓଡ଼ିଶାର ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? 76 ନମ୍ବର ଆନ୍ସର୍ କ'ଣ ହେଇଯିବ? ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି। ତ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କୁରୁମ ଭୂସ୍ୱର୍ଗ ଭାବରେ ପରିଚିତ। ଓକେ। ତାପରେ 77 ନମ୍ବର କ'ଣ ରହିଛି? The place Inchudi in Baleswar district is famous for which of the following? Baleswar ଜିଲ୍ଲାରେ ଇଞ୍ଚୁଡ଼ି ଜାଗା କ'ଣ ପାଇଁ ପ୍ରସିଦ୍ଧ? 77 ନମ୍ବର ରାଇଟ୍ ଆନ୍ସର୍ ହେଉଛି ସଲ୍ଟ ସତ୍ୟାଗ୍ରହ। ଠିକ୍ ଅଛି। ବାଲେଶ୍ୱର ଜିଲ୍ଲାରେ ଇଞ୍ଚୁଡ଼ି ପ୍ଲେସ୍ଟା ସଲ୍ଟ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ। ତାପରେ which of the following statesman is associated with Bhadrak district? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? 78 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି। ତାପରେ ଆଉ ଦୁଇଟି କ୍ୱେଶ୍ଚନ୍ ରହିଛି। 79 ନମ୍ବର କ'ଣ ରହିଛି? Which of the following places is known as Biraja Kshetra? କେଉଁ ଜାଗାକୁ ବିରଜା କ୍ଷେତ୍ର କୁହାଯାଏ? ଏଇଟା ପରେ ସମସ୍ତେ ଜାଣିଥିବେ, ଯାଜପୁର। 79 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। ତାପରେ ରହିଛି which of the following folk dances is mostly popular in Kalahandi district? ତ କେଉଁ ଫୋଲ୍କ ଡ୍ୟାନ୍ସଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଧିକ ଲୋକପ୍ରିୟ? ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ଘୁମୁର। ଠିକ୍ ଅଛି, ଘୁମୁର, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଘୁମୁର ଫୋଲ୍କ ଡ୍ୟାନ୍ସଟା ଅଧିକ ଲୋକପ୍ରିୟ। ଓକେ, ତ ଇଏ ଥିଲା ଆପଣମାନଙ୍କର ଜିକେର 40ଟି କ୍ୱେଶ୍ଚନ୍। ତ ଆପଣମାନଙ୍କୁ କ୍ୱେଶ୍ଚନ୍ ଲେଭେଲ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଇଜି ଲାଗିଲା ନା ମଡରେଟ୍ ଲାଗିଲା ନା ହାର୍ଡ଼ ଲାଗିଲା? ଠିକ୍ ଅଛି। ତ କ୍ୱେଶ୍ଚନ୍ ଲେଭେଲ୍ ଥିଲା, ମୋତେ ଲାଗିଲା ଇଜି ଟୁ ମଡରେଟ୍। ବାକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।